କିଏ ଯୋଉ କିଏ କରୁଥିଲା କୁହନ୍ତୁ, ଆଉ ଥରେ କର। ସାଉଣ୍ଡ କରୁଥିଲା, କର ଆଉ ଥରେ।
ସକାଳେ ଗୋଟେ କାମ ସରିଲେ ଆପଣ ଆଉ ଗୋଟେ କାମ କରିବେ, ସେମିତି ଜମା ଭାବି ପାରିବେନି। ଯାହା ଛୋଟ ମୋଟ ଘର କାମ ସାରିକି ମୁଁ ଗାଧେଇକି ରେଡି ହେଇଯିବି। କମତି ପାଇଁ ଟିକେ ଟିଭି ଦେଖିଦିଏ।
ସମସ୍ତଙ୍କୁ ମୋର ନମସ୍କାର। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ପୁରା ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି। ମୁଁ ଆକ୍ଚୁଆଲି ସବୁବେଳେ ସକାଳୁ ସକାଳୁ ହିଁ ଉଠେ। କ'ଣ ପାଇଁ ସକାଳୁ ସକାଳୁ ଉଠିକି ହଜବେଣ୍ଡକୁ ତାଙ୍କର ଟିଫିନଟା ତିଆରି କରିକି ଦିଏ। ସେ ଆଉ ଖରାବେଳେ ଖାଇବାକୁ ଘରକୁ ଆସିପାରନ୍ତିନି, ତ ସେଥିପାଇଁ ମୁଁ ତାଙ୍କୁ ଟିଫିନଟା ରେଡ଼ି କରିକି ଦେଇଦିଏ। ନହେଲେ ଦୂର ଅଛି ନା ଏଠୁ ଏମ୍ସଟା, ଆସିବା ତାଙ୍କ ପକ୍ଷେ ସମ୍ଭବ ନୁହଁ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ଡେରି ହେଇଗଲାଣି, ତାଙ୍କ ପାଇଁ ଜଲ୍ଦି ଜଲ୍ଦି ଲଞ୍ଚ ତିଆରି କରିବା।
ଆଜି ମୋ ହଜବେଣ୍ଡକୁ ଲଞ୍ଚରେ ଦେବି ଭାବୁଛି ଭାତ ଭଜା, ବୁନ୍ଦି ରାଇତା ଆଉ ଯେଉଁ ଆମ ବୁଟ ଚଣା ଥାଏ, କଳା ବୁଟ, ତାକୁ ଭାଜିକି ଟିକେ ଦେବି। ତ ଫାଷ୍ଟ ଭାତ ଭଜା କରିବା ପାଇଁ ମୁଁ ଜିରା, ଲଙ୍କା ଆଉ ଟିକେ ପିଆଜକୁ ଭାଜିଦେଲି। ତାପରେ ଆଳୁକୁ ପକେଇକି ଟିକେ ଜଷ୍ଟ ସେଥିରେ ଲୁଣ ପକେଇଦେବା, ବେଶୀ ଲୁଣ ପକେଇବାନି। ତାକୁ ପୁଣି ଗୋଳେଇକି ଟିକେ ଟାଇମ୍ ଘୋଡ଼େଇକି ତାକୁ ହବା ପାଇଁ ଛାଡ଼ିଦେବା। ଆଉ ତାପରେ ଆଳୁଟା ଯେତେବେଳେ ଆମର ଟିକେ ହେଇଯିବ, ତାପରେ ସେଟାକୁ ଟିକେ ଘାଣ୍ଟି ଦେଇକି ପୁଣି ସେଥିରେ ଆମେ ଯାହା ଯାହା ସବୁ ମସଲା ପକାନ୍ତି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ପକେଇଦେବା। ତାପରେ ତାକୁ ଟିକେ ଗୋଳେଇକି ଆମେ ଗାଜରଟା ଆଉ ଟମାଟର ଆଉ ତାକୁ ଟିକେ ଗୋଳେଇକି ପୁଣି ସେଥିରେ ଆମେ ପକେଇଦେବା ଗ୍ରୀନ୍ ମଟର। ଗାଜର, ଟମାଟର ଏଗୁଡ଼ାକ ପଛରେ ପକାଉ, କ'ଣ ପାଇଁ ଆଳୁଟା ମୋର ଟିକେ କ୍ରିସ୍ପି ହେଲେ ଭଲ ଲାଗେ, ସେଥିପାଇଁ ମୁଁ ଆଳୁକୁ ଟିକେ ବେଶୀ ସମୟ ଭାଜେ। ଏଠି ମୁଁ ବୁଟଟା ସିଝେଇ ଦେଇଥିଲି। ତାପରେ ଲୁହା କଡ଼େଇରେ ଟିକେ ସୋରିଷ ତେଲ, ଜିରା, ଶୁଖିଲା ଲଙ୍କା ଆଉ ପିଆଜକୁ ଟିକେ ମୁଁ ଭାଜିବା ପାଇଁ ରଖିଦେଉଛି। ଆଉ ଏପଟେ ମୁଁ ବୁନ୍ଦି ରାଇତା ପାଇଁ ଦହି ବି ବାହାର କରୁଥିଲି। ସକାଳେ ଗୋଟେ କାମ ସରିଲେ ଆପଣ ଆଉ ଗୋଟେ କାମ କରିବେ, ସେମିତି ଜମା ଭାବି ପାରିବେନି। ଏପଟେ ହଜବେଣ୍ଡ ସେ ଯେଉଁ ଆମେ ସେକ୍ଟା ପିଉ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ସେଇଟା ସେ କରନ୍ତି ସବୁବେଳେ ସକାଳୁ। ସେ ତାଙ୍କ କାମରେ ଲାଗିଛନ୍ତି ଆଉ ମୁଁ ଏପଟେ ଗୋଟେ କାମ, ସେପଟେ ଗୋଟେ କାମ, ପୁରା ବ୍ୟସ୍ତ। ଏପଟେ ଦେଖନ୍ତୁ, ପୁରା ଭଲରେ ପରିବା ଗୁଡ଼ାକ ସିଝିଗଲାଣି। ଏବେ ଆମେ ସେଥିରେ ଭାତ ପକେଇଦେବା। ଏଇଟା କରିବାଟା ବହୁତ ସହଜ ଆଉ ଖାଇବାକୁ ବି ନା ବହୁତ ହି ବଢ଼ିଆ ଲାଗେ। ମୋତେ ତ ବହୁତ ଟେଷ୍ଟି ଲାଗେ ଭାତ ଭଜା ଆଉ ହେଲ୍ଦି ବି ବହୁତ। ତ ସେଇଟାକୁ ଆମେ ସବୁ ପରିବା ପକେଇକି ଗୋଳେଇ ଦେଲେ ରେଡ଼ି ହେଇଗଲା ଭାତ ଭଜା। ଆଉ ଏପଟେ ପିଆଜ ବି ଭାଜି ହେଇଯାଇଛି, ତ ସେଥିରେ ବୁଟ ପକେଇଦେବା ଆଉ ବୁଟକୁ ଗୋଳେଇକି ଆମେ ଟିକେ ଟାଇମ୍ ତାକୁ ଭାଜି ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଆଉ ସେଥିରେ କିଛି ପକେଇବାନି। ଏପଟେ ଦହିରେ ମୁଁ ଟିକେ ଜଷ୍ଟ ଲୁଣ, ଆମର ବିଟ୍ ଲୁଣ ଆଉ ଟିକେ ଏଇଟା ମୁଁ ପକାଉଛି ଚିନି। ଆପଣ ଚିନି, ଏଇଟା ମୁଁ ବ୍ରାଉନ୍ ସୁଗର ପକାଉଛି, ଆପଣ ନର୍ମାଲ ଚିନି ବି ପକେଇ ପାରିବେ। ଜିରା ଲଙ୍କା ଗୁଣ୍ଡ ଆଉ ବୁନ୍ଦି ପକେଇକି ତାକୁ ଟିକେ ଆମେ ଗୋଳେଇ ଦେବା, ଭଲ ଭାବରେ ଟିକେ ଗୋଳେଇ ଦେବେ। ଏପଟେ ଦେଖନ୍ତୁ, ବୁଟ ବି ପୁରା ଭଲରେ ଭାଜି ହେଇଗଲାଣି। ସେଥିରେ ଟିକେ ବିଟ୍ ଲୁଣ ଆଉ ଚାଟ୍ ମସଲା ଉପରେ ପକେଇବେ ଆଉ ଗୋଳେଇବେ। ଏଥିରେ ନା ଟେଷ୍ଟ ପୁରା ବଢ଼ିଯାଏ। ପୁରା ରେଡ଼ି ହେଇଗଲା ଆମର ବୁଟ ଭଜା। ଆଉ ଦହିରେ ଆମେ ଜିରା ଆଉ ଶୁଖିଲା ଲଙ୍କାର ଗୋଟେ ଛୁଙ୍କଟେ ଲଗାଇବା। ଦହି ଏତେ ବଢ଼ିଆ ଲାଗିବ ଖାଇଲା ବେଳକୁ, ତା ବାସ୍ନା ବି ବଢ଼ିଆ ହୁଏ। ଏବେ ସାଙ୍ଗେ ସାଙ୍ଗେ ଟିଫିନଟା ପ୍ୟାକ୍ କରିଦେବା। ଭାତ ଭଜା ହେଇଯାଇଛି, ଭାତ ଭଜା ରଖିଦେଲି। ତାପରେ ଏଇଟା ଆମର ବୁଟ ଫ୍ରାଏ। ବୁଟ ଫ୍ରାଏଟା ତ ମୋତେ ବହୁତ ହି ଭଲ ଲାଗେ। ବୁଟ ଫ୍ରାଏ ରେଡ଼ି ହେଇଗଲା। ଆଉ ଦହି ତ ବେଶୀ ନେବେନି, ସେଥିପାଇଁ ଦହିଟା ଛୋଟ ଗିନାରେ ବୁନ୍ଦି ରାଇତା ଟିକେ ଦେଇଦେଲି ତାଙ୍କୁ। ରେଡ଼ି ହେଇଗଲା ଟିଫିନ୍। ମୋର ସକାଳରେ ଏଇଟା ସବୁ ଗୋଟେ ବଡ଼ କାମ, ତାଙ୍କୁ ଭଲ ଟିଫିନ୍ ରେଡ଼ି କରିକି ଦବାଟା। ଏଇଟା ରେଡ଼ି ହେଇଯାଇଛି ତାଙ୍କ ଟିଫିନ୍। ଏବେ ମୋର ଅଲଗା ଘର କାମ ମୁଁ କରିବି। ଫାଷ୍ଟ ମୁଁ କ'ଣ କରେ, କମ୍ବଳ ଫମ୍ବଳ ଯେଉଁ ଆମେ ଶୋଇଥାଉ, ଦିଲ୍ଲୀରେ ଏବେ ବି ଥଣ୍ଡା ପଡ଼ୁଛି, ସେଥିପାଇଁ କମ୍ବଳ ତ ଘୋଡ଼େଇ ହିଁ ହେଉଛୁ। ତ ସେ କମ୍ବଳ ଫମ୍ବଳ ମୁଁ ତାକୁ ଆଗ ସାଇଜ୍ କରିକି ରଖିଦିଏ। ସେଇଟା ହିଁ ମୋତେ ଟିକେ ଟାଇମ୍ ଲାଗିଯାଏ। ଜଲ୍ଦି ଯାହା ଛୋଟ ମୋଟ ଘର କାମ ସାରିକି ମୁଁ ଗାଧେଇକି ରେଡ଼ି ହେଇଯିବି, କ'ଣ ପାଇଁ ମୋତେ ଅନଲାଇନ୍ ଟ୍ୟୁସନ୍ ନେବାର ଅଛି। ତାପରେ ଖରାବେଳେ ସିଧା ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ଆଉ ଖରାବେଳ ଖାଇବାରେ ଦେଖନ୍ତୁ, ଆପଣଙ୍କୁ ତ ମୁଁ ସକାଳେ ଦେଖେଇଥିଲି, ଯାହା ହଜବେଣ୍ଡକୁ ଦେଇଛି ଟିଫିନରେ, ସେଇଆ ହିଁ ଖରାବେଳ ଖାଇବାରେ ଆମର ଭାତ ଭଜା, ବୁନ୍ଦି ରାଇତା ଆଉ ବୁଟ ଭଜା। ଏଇ ସମୟରେ ନା ଟିକେ ଏକା ବସିକି ଖାଇବାକୁ ଟିକେ ବୋର୍ ତ ଲାଗେ, କ'ଣ ପାଇଁ ଆପଣ ବି ଜାଣିଛନ୍ତି, ଏକା ଏକା ବସିକି ଖାଇବେ ଆପଣ, କେହି ନଥିବେ। ମୁଁ ସେଥିପାଇଁ ଟିକେ ଟିଭି ଦେଖିଦିଏ, ଟିକେ ମୋବାଇଲ ଦେଖିଦିଏ, ଏମିତି କରିକି ଖାଇଦିଏ। କ'ଣ ପାଇଁ କି ସନ୍ଧ୍ୟାରେ ତ ଆମେ ଦୁଇ ଜଣ ମିଶିକି ଖାଉ, ସେଇଟା ଜଣା ପଡ଼େନି, କିନ୍ତୁ ଏ ସକାଳ ସମୟଟା ମୋତେ ଟିକେ ଏକା ତ ନିଶ୍ଚିତ ଭାବେ ଲାଗେ।
ଖାଇ ଖୁଆ ତ ସାରିଲି। ଏବେ ମୁଁ ଏ ଡ୍ରଟାକୁ ଟିକେ ସଜଉଛି। ଡ୍ରରେ ସବୁ ଜିନିଷ ପତ୍ର ଗୁଡ଼ା ଏମିତି ଅସନା ମସନା ହେଇକି ପଡ଼ିଛି, ଦେଖୁନାହାନ୍ତି। ଏଇ ଟୁଥପିକ୍ ରଖା ହେଇଛି, ଟୁଥପିକ୍ର ଖୋଳଟା ବାହାରି ଯାଇଛି। ତ ସବୁଟା ମୁଁ ଭାବିଲି ଟିକେ ଏବେ ସଜେଇ ଦଉ। ଏଟାକୁ ଫାଷ୍ଟ ଟିକେ ପୋଛିଦେବା। ସବୁ ଜିନିଷ ମୁଁ ବାହାର କରିଦେଇଛି, ଦେଖନ୍ତୁ। ମାନେ ବହୁତ ଧୂଳି ନାହିଁ, କିନ୍ତୁ ହେଲେ ବି ଅସନା ହେଇଯାଇଥାଏ, ତ ମଝିରେ ମଝିରେ ସଫା କରିବା କଥା। ହେଲେ ବି ଦେଖୁନାହାନ୍ତି କେତେ ଧୂଳି।
ଏଇଟା ଦେଖନ୍ତୁ, ମୁଁ କେତେ ବଢ଼ିଆ ଭାବରେ ସବୁ ରଖିଦେଲି। ଏଇଟା ଆମର ଇୟରବଡ଼୍ସ, ଏଇଟା ମାନେ କ୍ରିମ୍, ଯାହା ଯାହା ସବୁ ଲଗାଉ। ଏଇଟା ଗୋଟେ ମାର୍କର ଆଉ ମାର୍କର ଇଙ୍କ ରଖାହେଇଛି, ଟୁଥପିକ୍, ସବୁ ପୁରା ସାଇଜ୍ ହେଇକରି ରହିଗଲା। ଏମିତି ଆପଣ ବି ଯଦି ଘରେ ଏମିତି ଡବା ଗୁଡ଼ାକ ଅଛି, ତାକୁ ଫୋପାଡ଼ନ୍ତୁନି, ତାକୁ ଆପଣ ଏମିତି ୟୁଜ୍ କରିପାରିବେ। ଏତେ ଲୁଗାପଟା ପଡ଼ିଛି, ସେଗୁଡ଼ାକ ବି ସବୁ ସଜେଇବାର ଅଛି। ସକାଳେ ବି ମୋର ଟ୍ୟୁସନ୍ ଥିଲା, କିନ୍ତୁ ଟ୍ୟୁସନ୍ଟା ମୋର ଅନଲାଇନ୍ ଥିଲା। ଏବେ ଅଛି ମୋର ଅଫଲାଇନ୍ ଟ୍ୟୁସନ୍। ଛୁଆମାନେ ଏବେ ପଳେଇ ଆସିବେ, ତା ଆଗରୁ ସବୁ ଲୁଗାପଟା ସଜେଇ ଦିଏ। ଆଉ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି କି ନାହିଁ? ମୋ ଇନଷ୍ଟାଗ୍ରାମର ନାଁ ହେଉଛି କାଶ୍ମୀରା ମହାପାତ୍ର। ଯାଇକି ଯେମିତି ହେଲେ ଫଲୋ କରନ୍ତୁ। ମୋର ସବୁ ଜିନିଷର ରେସିପି ସବୁ କିଛି ଆପଣ ସେଇଠି ପାଇଯିବେ, ତ ଯେମିତି ହେଲେ ଯାଇକି ଫଲୋ କରନ୍ତୁ। ଆଉ ଏଇଟା ସବୁ ଲୁଗାପଟା, କେଜାଣି ମୋତେ ତ ଲାଗୁନି ଛୁଆ ଆସିବା ଆଗରୁ ସଜେଇ ହେବ, ଦେଖାଯାଉ। ଏଇଟା ସନ୍ଧ୍ୟାରେ ଏଇଟା ମୁଢ଼ି ଖାଇବୁ ଆମେ। ପିଆଜ କଟା ହେଇଛି, ଧନିଆ ପତ୍ର, ଟମାଟୋ, ଆଚାର ରଖା ହେଇଛି, ଆମର ଏଇଠି ବିଟ୍ ଲୁଣ ରଖା ହେଇଛି ଆଉ ମିକ୍ସଚର ଆସିଛି। ଆଉ ଏଇଟା ହେଲା ମୁଢ଼ି। ଏଠି ଆମେ ଏମିତି ପ୍ୟାକେଟ୍ ମୁଢ଼ି କିଣିକି ଖାଉଛୁ। ଓଡ଼ିଶାରେ ତ ଆମର କେତେ ବଢ଼ିଆ ପୁରା ମୁଢ଼ି ମିଳିଯାଉଛି, ଏଠି କିନ୍ତୁ ମୁଢ଼ି ଗୁଡ଼ାକ ଏତେ ଭଲ ଲାଗେନି। କିନ୍ତୁ ଏଇ ଯେଉଁ 24 ମନ୍ତ୍ରର ଆମେ କିଣୁଛୁ ପଫ୍ଡ ରାଇସ୍, ମାନେ ମୁଢ଼ି, ଏଇଟା ପୁରା ଭଲ ଲାଗୁଛି ନା ଖାଇବାକୁ? ଟେଷ୍ଟଟା ଭଲ ନାହିଁ। ଏମିତି ସାଉଣ୍ଡ କିଏ କରୁଥିଲା କୁହନ୍ତୁ? ଆଉ ଥରେ କର।
କଣ କରିବି?
ସେମିତି ଯୋଉ ସାଉଣ୍ଡ କରୁଥିଲା।
ମୁଁ ତ କରୁନଥିଲି।
କର ଟିକେ, ପ୍ଲିଜ, ପ୍ଲିଜ, ପ୍ଲିଜ।
ଆରେ, କରିନି, କେମିତି କରିବି?
ଠକୁଛ କଣ ପାଇଁ? ପ୍ଲିଜ।
କଣ?
ଯୋଉ ସାଉଣ୍ଡ କରୁଥିଲା, କର ଆଉ ଥରେ। ମୁଢ଼ି ଖାଇବା ଆଗରୁ ସେ ଖାଉଛନ୍ତି ପୁରା ହେଲ୍ଦି ଅରେଞ୍ଜ। ମୁଢ଼ିରେ ଫାଷ୍ଟ ଆମେ ଟମାଟୋଟା ପକେଇବା। ଧନିଆ ପତ୍ରଟା ତାଙ୍କୁ କହିଥିଲି ଏମିତି ଅଲଗା ରଖିବାକୁ, ଦେଖୁନାହାନ୍ତି କେମିତି ମିଶେଇକି ରଖିଦେଇଛନ୍ତି। ମିଶେଇକି କାହିଁ ରଖିଲ? ଆଁ, କ'ଣ ଏଇଟା? ଅରେଞ୍ଜ ଖାଉଛ ବୋଲି କଥା ବି କହିବନି କି କ'ଣ? ଏଇଟା ପଡ଼ିଗଲା। ଏଇ ଯୋଉ ଗାମଲାଟା ନୁହଁ, ମୁଁ ଥରେ କେକ୍ ପାଇଁ କେକ୍ କରିବାକୁ ଘୋଡ଼େଇ ଦେଇଥିଲି, ସେଇଟା ଦେଖୁନାହାନ୍ତି କେମିତି ପୋଡ଼ିଗଲା ନିଜେ ନିଜେ। ମାନେ ଏମିତି କିଛି ଜିନିଷ ରଖା ହେଇକି ଗାମଲାଟା ପୋଡ଼ିନି, ଏମିତି ଖାଲି କେକ୍ ପାଇଁ ତାକୁ ଘୋଡ଼େଇ ଦେଇଥିଲି, ସେ ଘୋଡ଼ାରେ ଏମିତି ପୋଡ଼ିଗଲା। କ'ଣ କରିବା, ହେଲେ ବି ମୁଁ ୟୁଜ୍ କରିଦେଉଛି। ସେ ପକେଇବା ଆମେ ଆଚାର ଟିକେ। ଆପଣ ଏମିତି ଟିକେ ମୁଢ଼ି କରିକି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ ପୁରା। ଏଥିରେ ପକେଇବା ଟିକେ ସୋରିଷ ତେଲ ଓ ଲୁଣ ତ ପଡ଼ିଛି। ଦୁଇ ପ୍ରକାର ମିକ୍ସଚର ଆସିଛି ଆମର। ହଲାଉନି ମୋ କ୍ୟାମେରାକୁ। କ୍ୟାମେରାଟାକୁ ଧରିଛନ୍ତି ଯେ ଅରେଞ୍ଜ ଖାଇଲା ବେଳକୁ କ୍ୟାମେରାଟାକୁ ହଲେଇ ହଲେଇ ଚାଲିଛନ୍ତି। ମିକ୍ସଚର ବି ପଡ଼ିଗଲା। ତାର ମିକ୍ସଚର ଆସିଛି, ଦୁଇ ପ୍ରକାର ମିକ୍ସଚର ଏଟା ପଡ଼ିବ ହେଲା।
ପୁରା ତ ମୁଢି ବାଲା ପରି ବନଉଛ।
ଦୋକାନଟେ ଦେଖ, ଦୋକାନଟେ ଖୋଲିଦବ ହେଲେ ମୁଁ ମୁଢ଼ି ବିକିବି।
ବଢିଆ ଚାଲିବ।
ଭଲ ଚାଲିବ ନା?
ହୁଁ।
ଏଇଟା ଦେଖନ୍ତୁ, ପୁରା ମୁଢ଼ିଟା ପୁରା ରେଡି ହେଇଗଲା। କାହା କାହାକୁ ଖାଇବାକୁ ଇଚ୍ଛା ହେଇଗଲା ଟିକେ କହିଲେ। ନିଅ, ଖାଅ। କେମିତି ଲାଗୁଛି ମୁଢ଼ି?
ପୁରା ମୁଢି ବାଲା ଫେଲ୍।
ନା, ବଢ଼ିଆ ଲାଗିବ। ଏଥିରେ ଆଳୁ ଚପ୍ ଟିକେ ଥାନ୍ତା ନା?
ହଁ, ମୋର ବିନା ଆଳୁ ଚପରେ ବି ଭଲ।
ମତେ ବି ଭଲ ଲାଗୁଛି ବିନା ଆଳୁ ଚପରେ। ଆଳୁ ଚପରେ ଗୋଟେ ଅଲଗା ହିଁ ମଜା ନାଇଁ? ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି, ତମେ ଖାଇନ, ତମେ ଜାଣିନ।